କୌଣସି ଦୁଃଖରେ ଥିବା ମଣିଷ ମୁହଁରେ ଟିକେ ହସ ଆସେ, ଆଉ ସେ ହସର କାରଣ ଯଦି ତମେ ହେଇଥାଅ, ତାହେଲେ ତମେ କ'ଣ କରିବ?
ତାକୁ ଅଧିକ ହସ ଦେବା ପାଇଁ ଚେଷ୍ଟା କରିବି।
ତମେ ମତେ ଅଧିକ ହସ ଦେଇପାରିବ?
ବୁଝିପାରିଲିନି ସାର୍।
ମୁଁ ତମକୁ ଅନ୍ତର ଦେଇ ଭଲ ପାଏ। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ମୋ ପ୍ରତ୍ୟେକଟି ସ୍ପନ୍ଦନରେ ତମେ।
ନାଇଁ ସାର୍, ଏଇଟା କେବେ ହେଇପାରିବନି।
କାହିଁକି ହେଇପାରିବନି ସମୀକ୍ଷା? ମୋ ପାଖରେ କୋଉଟା ଅଭାବ ଅଛି ଯେ ମୁଁ ତମ ପ୍ରେମିକ ଭାବରେ ସାବ୍ୟସ୍ତ ହେଇପାରିବିନି? ଗାଡ଼ି, ଘୋଡ଼ା, ବାଂଲା, କୋଉଟା ଅଭାବ ଅଛି?
ମୁଁ ମାନୁଛି ସାର୍, ଆପଣଙ୍କ ଭଳି ଜଣେ ଧନ ଗୁଣଗାନ ମଣିଷ ସବୁ ଝିଅଙ୍କ ଭାଗ୍ୟରେ ମିଳିବେନି।
ତାହେଲେ?
କିନ୍ତୁ
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛ କାହିଁକି?
ଏଇଥିପାଇଁ ଯେ ଆପଣ ହେଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କ କମ୍ପାନୀର ଜଣେ ଛୋଟିଆ କର୍ମଚାରୀ। କାହିଁକି ଗୋଟେ ମାଲିକ ହିଁ ଆପଣଙ୍କ କର୍ମଚାରୀକୁ? ନାଇଁ ସାର୍, ଯୋଉଟା ସମ୍ଭବ ନୁହେଁ ସେମିତି ଗୋଟେ ଅନୁରୋଧ କରି ଆପଣ ମୋ ପାଖରେ ଛୋଟ ହେଇଯାଆନ୍ତୁନି, ଆପଣ ବଦନାମ ହେଇଯିବେ।
ଏ ସମୀକ୍ଷା, ଏ ପ୍ରେମ କରି ଯିଏ ବଦନାମ ହେଇନି ସିଏ କି ପ୍ରେମିକ? ବଦନାମ ହେଇ ଯେ ପ୍ରେମକୁ ପାଇନି ସିଏ କି ପ୍ରେମ? ତମକୁ ପାଇବା ପାଇଁ ମୁଁ ସବୁ ବଦନାମକୁ ଚନ୍ଦନ ତିଳକ ବୋଲି ଭାବିନେବି। ଆସ।
ସାର୍।
ମୋ ହାତ ଧରି ପାଦ ସହିତ ପାଦ ମିଶାଇ ଆଗକୁ ଚାଲି ଆସ।
ନାଇଁ ସାର୍।
ଆସ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଆସ, ସମୀକ୍ଷା।
ପ୍ଲିଜ ମତେ ଟିକେ ବୁଝିବା ପାଇଁ ଚେଷ୍ଟା।
ସମୀକ୍ଷା।
ମୋ ଠାରୁ ଅଧିକ ସୁନ୍ଦରୀ ଝିଅ ଆପଣଙ୍କୁ ମିଳିବେ।
ହଁ, ମିଳିପାରନ୍ତି ସ୍ୱର୍ଗର ଅପ୍ସରୀ, ହେଲେ ତମେ ତ ମିଳିବନି ନା, ସେଇଥିପାଇଁ ମୁଁ ତମକୁ ଚାହେଁ।
ନାଇଁ ସାର୍, ମତେ ଛାଡ଼ନ୍ତୁ ସାର୍।
ଏ ସମୀକ୍ଷା, जिंदगी हर कदम एक नई जंग है, जीत जाएंगे हम तू अगर संग है।
ସାର୍, ସାର୍, ଇଏ କଣ?
जीत जाएंगे हम तू अगर संग है। ସମୀକ୍ଷା।
ସାର୍।
ଏ ସମୀକ୍ଷା।
ଛାଡ଼ନ୍ତୁ ସାର୍।
ସମୀକ୍ଷା, ଏ ସମୀକ୍ଷା।
ଏ ସମୀକ୍ଷା ଭାବିଥିଲା ଆପଣ ଜଣେ ମହାନ ପୁରୁଷ, କିନ୍ତୁ ଆପଣ ଜଣେ ଚରିତ୍ରହୀନ ଲମ୍ପଟ ପୁରୁଷ, ଏକଥା ସେ କେବେ ବି ଭାବିନଥିଲା। ଶୁଣନ୍ତୁ, ଜୋର ଜବରଦସ୍ତ କେବେ କାହାକୁ ପ୍ରେମ କରାଯାଏନି। ପ୍ରେମ କରିବା ପାଇଁ ଗୋଟେ ସୁନ୍ଦର ହୃଦୟ ଥିବା ଦରକାର, ଆଉ ସେମିତିକା ହୃଦୟ ଆପଣଙ୍କ ପାଖରେ ନାହିଁ।
ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ମୁଁ ଯୋଉ ଗଛର ଫଳ ଖାଇବାକୁ ଚେଷ୍ଟା କରେ, ଗଛକୁ ହାତ ବଢ଼ାଏନି। ଗଛଟା ଆପେ ଆପେ ନଇଁ ଆସି ମୋ ହାତରେ ଫଳ ଦେଇ ଚାଲିଯାଏ। ମୁଁ ତମକୁ ଅନ୍ତର ଦେଇ ଭଲ ପାଉଥିଲି, ଅତ ତମେ ମୋ ଗାଲରେ ଥାପଡ଼ଟେ ବସେଇ ଦେଲ। ଏ ସମସ୍ତେ ଶୁଣ, ଆଜିଠୁ ଏ ସମୀକ୍ଷା ମୋର ହବ।
ମୁଁ ମରିଯିବି ପଛେ, କିନ୍ତୁ ମୋ ଛାଇ ମୁଁ ଆପଣଙ୍କୁ ମାଡ଼ିବାକୁ ଦେବିନି। I resign my post. I will never come back again.
ସମୀକ୍ଷା ମୋର ହବ, ରାଜେଶ ଜଗଦେବର ହବ।